ଅର୍ଚ୍ଚନା ମାମଲାରେ ଆଗକୁ କାହା ପାଳି? ଜେରା ବେଳେ ଅକ୍ଷୟ ପରିଜା ଶ୍ରଦ୍ଧାଞ୍ଜଳି। ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା। ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କୁ ଜେରା କରିପାରେ ଇଡି। ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଅପରାହ୍ନରେ ଆସିବ ଅତିରିକ୍ତ ବଜେଟ୍। ମୋଟ 33 ଦିନ ଚାଲିବ ଅଧିବେଶନ। ସରକାରଙ୍କୁ ଘେରିବାକୁ ଅର୍ଚ୍ଚନା ଓ ଚାଷୀ ପ୍ରସଙ୍ଗକୁ ବିରୋଧୀଙ୍କ ଗୁରୁତ୍ୱ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବ ବିଜେଡି। ଜୋରନ୍ଦା ମହିମା ଗାଦିରେ ବୁଲଡୋଜର ବୁଲିବା ପରେ ଖୋଲା ଆକାଶ ତଳେ ସାଧୁ ସନ୍ନ୍ୟାସୀ। ବାହାରେ ଧୁନି ଜାଳିଲେ, ଭଜନ କଲେ ବାବା। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଥଇଥାନ କରି ନିଆଯାଇଥାଇ ପାରିଥାନ୍ତା ପଦକ୍ଷେପ। ମୁଖ୍ୟ ନିର୍ବାଚନ କମିଶନଙ୍କ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ନବନିଯୁକ୍ତ କମିଶନର ଅରୁଣ ଗୋଏଲଙ୍କ ନିଯୁକ୍ତି ସଂକ୍ରାନ୍ତ ଫାଇଲ୍ ଉପସ୍ଥାପନ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। କାହିଁକି କମ୍ ହେଉଛି ସିଇସିଙ୍କ କାର୍ଯ୍ୟକାଳ, ପ୍ରଶ୍ନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟରେ ଆଜିଠୁ ବଢ଼ିବ ଶୀତ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବା ସମ୍ଭାବନା। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଦୁର୍ବଳ ଯୋଗୁଁ କମିବ ସାମୁଦ୍ରିକ ବାୟୁର ପ୍ରଭାବ। ଫିଫା ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ। ଚାରିଥରର ବିଶ୍ୱବିଜେତା ଜର୍ମାନୀକୁ 2-1 ଗୋଲରେ ହରାଇଲା ଜାପାନ। ପ୍ରାରମ୍ଭିକ ଗୋଲ ଦେଇଥିଲା ଜର୍ମାନୀ, ହେଲେ ଦ୍ୱିତୀୟାର୍ଦ୍ଧରେ ଦୁଇଟି ଗୋଲ ଦେଇ ବିଜୟୀ ହେଲା ଜାପାନ।